ଆଇଆଇଏମ୍ ପ୍ରସଙ୍ଗ ତାଙ୍କର ମୁଁ ଦେଖୁଥିଲି ବହୁତ ଜାଗାରେ ଫେସବୁକରେ ଯେ ଯେଉଁଟା ସେୟାର କରୁଛନ୍ତି ତାଙ୍କର କର୍ମୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯେ ଆଇଆଇଏମ୍ଟା ବି ତାଙ୍କୁ କ୍ରେଡିଟ୍ ଦିଆହେଉଛି। ଯେଉଁଟା ଆଇଆଇଏମ୍ ସମ୍ବଲପୁରରେ ହେଲା, ତାର କ୍ରେଡିଟ୍ ବି ଏଠି ଦିଆହେଉଛି। ଏଠି କ୍ଲାରିଫାଏ କରିବା କଥା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁରରେ ଆଇଆଇଏମ୍ ଏଷ୍ଟାବ୍ଲିଶ କରିବାରେ କୌଣସି ପ୍ରକାର ଭୂମିକା ନାହିଁ। ଗୋଲାଟା ଅଭିଯୋଗ ବହୁତ ସମୟରେ ହେଇଛି, ନ୍ୟୁଜ୍ ପେପରରେ ବାହାରିଛି ବି କି ସେ ଚାହୁଁଥିଲେ ଭୁବନେଶ୍ୱରରେ ହେବା ପାଇଁ, ଗୋଠପାଟଣାରେ ହେବା ପାଇଁ। ଏଠି ତ ସମ୍ବଲପୁରରେ ଯେଉଁଦିନଠୁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ନାଁ ଆନାଉନ୍ସ ହେଲା, ଚର୍ଚ୍ଚା ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ଦୁଇ ଜଣ ବାହାରର ଲୋକ। ଆଉ ସତ କଥା ବି, ଦୁଇ ଜଣ ବାହାରର ଲୋକ। ଆଉ କିଏ ଜିତିବ କିଏ ହାରିବ ତ କଷ୍ଟକର ବ୍ୟାପାର। ବର୍ତ୍ତମାନ 50-50 ଚାନ୍ସ। କାହିଁକି ଧର୍ମେନ୍ଦ୍ର ଆସିଲେ, ଯେହେତୁ ଢେଙ୍କାନାଳରେ ବିଜେଡ଼ିର ସଂଗଠନଟା ବହୁତ ଷ୍ଟ୍ରଙ୍ଗ ଅଛି, ସେ ତାଙ୍କର ଆଶଙ୍କା ସେଠି ହାରି ଯାଇଥାନ୍ତେ। ସମ୍ବଲପୁରରେ ଯେହେତୁ ଗୋଟେ ପ୍ରକାର 50-50 ପ୍ରେଜେନ୍ସ ବିଜେପି ଆଉ ବିଜେଡ଼ିର, ତେଣୁକରି ଏଇଟା ଗୋଟେ ତାଙ୍କ ପାଇଁ ଇଜି we out ଭଳିଆ ଲାଗିଥିବ, ସେଥିପାଇଁ ସେ ଉଠିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ କମନ୍ ପବ୍ଲିକ ସାଙ୍ଗରେ ଏମାନଙ୍କର କନେକ୍ସନ୍ ନାହିଁ, କମନ୍ ପବ୍ଲିକ ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ଆସିଲେ ସେମାନେ ପାରାସୁଟେଟ୍ ହେଇକରି ଆସିବେ, ଜିତିବେ କିମ୍ବା ହାରିବେ। ଜିତିବା ହାରିବାଟା ଏଇଥିରେ ହେବ କି ଯାହାର ସଂଗଠନ ଭଲ ଅଛି, ଯାହାର କର୍ମୀ କ୍ୟାଡର ଯାହାକୁ କହନ୍ତି, କ୍ୟାଡର ଭଲ ଅଛନ୍ତି, ସେଇମାନେ ଡିସାଇସିଭ୍ ହେବେ ଏଇ ଇଲେକ୍ସନ। ବାକି ଆପଣ ଯେଉଁ ପଚାରିଲେ କି ଆଇଆଇଏମ୍ ପ୍ରସଙ୍ଗରେ, ଆଇଆଇଏମ୍ ପ୍ରସଙ୍ଗ ତାଙ୍କର ମୁଁ ଦେଖୁଥିଲି ବହୁତ ଜାଗାରେ ଫେସବୁକରେ ଯେ ଯେଉଁଟା ସେୟାର କରୁଛନ୍ତି ତାଙ୍କର କର୍ମୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯେ ଆଇଆଇଏମ୍ଟା ବି ତାଙ୍କୁ କ୍ରେଡିଟ୍ ଦିଆହେଉଛି। ଯେଉଁଟା ଆଇଆଇଏମ୍ ସମ୍ବଲପୁରରେ ହେଲା, ତାର କ୍ରେଡିଟ୍ ବି ଏଠି ଦିଆହେଉଛି। ଏଠି କ୍ଲାରିଫାଏ କରିବା କଥା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁରରେ ଆଇଆଇଏମ୍ ଏଷ୍ଟାବ୍ଲିଶ କରିବାରେ କୌଣସି ପ୍ରକାର ଭୂମିକା ନାହିଁ। ଗୋଲାଟା ଅଭିଯୋଗ ବହୁତ ସମୟରେ ହେଇଛି, ନ୍ୟୁଜ୍ ପେପରରେ ବାହାରିଛି ବି କି ସେ ଚାହୁଁଥିଲେ ଭୁବନେଶ୍ୱରରେ ହେବା ପାଇଁ, ଗୋଠପାଟଣାରେ ହେବା ପାଇଁ। ତ ଆଉ ଏଇ ଜାଗାରେ ଆଇଆଇଏମ୍ ହେବାଟା ଏଇ ଅଞ୍ଚଳର ଯେଉଁମାନେ ସାମାଜିକ କର୍ମୀମାନେ, ସେମାନେ ଉଠେଇଥିଲେ, ପ୍ରସ୍ତାବଟା ଦେଇଥିଲେ, ଚିଫ୍ ମିନିଷ୍ଟର ଲେଖିଥିଲେ କେନ୍ଦ୍ରୀୟ HRD ମିନିଷ୍ଟ୍ରିକୁ। ସ୍ମୃତି ଇରାନୀ ସେତେବେଳେ HRD minister ଥିଲେ, ଆଉ ସେଇ ସମୟରେ ହେଇଥିଲା। ତ ଆଇଆଇଏମ୍ରେ ତାଙ୍କର କୌଣସି ଇଏ ନାହିଁ। କିନ୍ତୁ ଯେଉଁ ପ୍ରକାର ଯଦି ଆପଣ କହିବେ ମିଥ୍ୟା ପ୍ରଚାର କରିକିରି ଇଲେକ୍ସନ ଜିତୁଛନ୍ତି, ଆଉ ଏଇଟା କରିବି ସେଇଟା କରିବି, ବର୍ତ୍ତମାନ ଗ୍ୟାରେଣ୍ଟି ଦିଆହେଉଛି, ମୁଁ ଭାବୁନି ଏଇ ଆଇଆଇଏମ୍ର ଏପିସୋଡ଼ରୁ ଜାଣି ରଖିବା କଥା ଯେ ଏଇଟା ଖାଲି ଇଲେକ୍ସନ ପ୍ରଚାର, ଆଉ କିଛି ନାହିଁ, ୟାର ବାହାରେ କିଛି ନାହିଁ। କି ଆପଣ ବୁଲିଦେଲେ ସ୍କୁଟରରେ ଲୋକଙ୍କ ସାଙ୍ଗରେ ଭିଡ଼ିଓ ତିଆରି କରି ଛାଡ଼ୁଛନ୍ତି, ଏଇସବୁ ନୁହେଁ। ବାକି ରହିଲା ଯାହାର କର୍ମୀ ବେଶୀ ଅଛନ୍ତି, ବିଜେଡ଼ିର, ବିଜେପିର, ଯାହାର ବି କର୍ମୀ ବେଶୀ ଅଛନ୍ତି, ସେମାନେ ଡିସାଇସିଭ୍ ଫୋର୍ସ ହେବେ। ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଅଛି ମାନେ ବିଜେଡ଼ିର, କେନ୍ଦ୍ରରେ ଗଭର୍ଣ୍ଣମେଣ୍ଟ ଅଛି ବିଜେପିର। ଆଉ ବର୍ତ୍ତମାନ ବବି ଦାସ ତ ଆଗରୁ କୌଣସି କ୍ଲେମ୍ ବି କରିନାହାନ୍ତି, କ୍ଲିନ୍ ସ୍ଲେଟ୍। ଇଏ କ୍ଲେମ୍ କରିଛନ୍ତି, କିନ୍ତୁ ଆମେ ଯଦି ଦେଖିବା ୟାଙ୍କର ଏଜୁକେସନ ମିନିଷ୍ଟର ହିସାବରେ ବୋଧେ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ କେନ୍ଦ୍ରୀୟ ବିଦ୍ୟାଳୟ ଗୋଟେ ବି ହେଇନି, ସ୍କିଲ୍ ଡେଭଲପମେଣ୍ଟର ସେଣ୍ଟର ହେଇନି ବୋଧେ ଭୁବନେଶ୍ୱରରେ। ତ ପରବର୍ତ୍ତୀ ସମୟରେ କିଏ କ'ଣ କରିବ ସେଟା ତ ଇଲେକ୍ସନ ଜିତିଲା ପରେ କି ହାରିଲା ପରେ କହିବେ। ଯଦି ଜଣେ ହାରି ବି ଗଲା ତେବେ ବି ଫୋକସ୍ ରହିବା କଥା। ଗୋଟେ ଜିନିଷ କହୁଛି ଯେ ଯେତେବେଳେ ଆଇଆଇଏମ୍ର ଚାଲିଥିଲା ଆଉ ସେ ବିରୋଧରେ କହୁଥିଲେ, ଆଇଆଇଏମ୍ର ବିରୋଧରେ ଇଭିନ୍ ଡେଲିଗେଟ୍ ବହୁତ ଲୋକ ମୋତେ କହିଛନ୍ତି ଇଏ ସେମାନେ ଯାଇଥିଲେ ଭେଟିବାକୁ, ଆଉ ସେ ସମୟରେ ସେ କହିଲେ ନାଇଁ ନାଇଁ ଏୟାରପୋର୍ଟ ନାହିଁ, ଭୁବନେଶ୍ୱରରେ ଏୟାରପୋର୍ଟ ଅଛି। ସେଇଟା କେତେ ସତ କେତେ ମିଛ ସେଇଟା ସମୟ କହିବ।
କିନ୍ତୁ ସେ ଜିନିଷଟା ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ଗୋଟେ ଭାବଗତ ସମ୍ପର୍କ ସମ୍ବଲପୁର ସାଙ୍ଗରେ ନଥିଲା ତାଙ୍କର, ଏବେ ଇଲେକ୍ସନ ଲଢ଼ି ଆସିଛନ୍ତି। ଲୋକ ବି କହୁଛନ୍ତି, ଲୋକ ଯଦି କହୁଛନ୍ତି ତାଙ୍କର ସମସ୍ତେ ଆଉଟସାଇଡର, ତ ଯେଉଁ ଦୁଲାଲ ପ୍ରଧାନ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ତ ଲୋକାଲ କ୍ୟାଣ୍ଡିଡେଟ୍ ନା। ଚଏସ୍ ଲୋକଙ୍କ ପାଖରେ ଅଛି। ମୁଁ ଭାବୁନି ଯେ ଚଏସ୍ ଲୋକଙ୍କ ପାଖରେ ନାହିଁ। ଦୁଇ ଜଣ ବାହାରରୁ ଆସିଛନ୍ତି ବୋଲି ବିଚାର କରୁଛନ୍ତି ଯଦି ଲୋକ, ସେ ହିସାବରେ ଭୋଟ ଦେବେ ସେମାନେ। ଲଢ଼େଇ ଦେଖନ୍ତୁ, ସଂଗଠନର ଲଢ଼େଇ ଏଇଟା କମ୍ପ୍ଲିଟଲି ସଂଗଠନର ଲଢ଼େଇ। ଆଉ ଯାହାର କର୍ମୀ, ଯାହାର କ୍ୟାଡର ବେଶୀ ଅଛନ୍ତି ସେଇମାନେ ହିଁ, ଆଉ ରିସୋର୍ସେସ୍ ବେଶୀ ଅଛି, ସେଇମାନେ ହିଁ ଡିସାଇଡ୍ କରିବେ ଆଉଟକମ୍ ଅଫ୍ the election.